ସମସ୍ତେ କଳାର ପୂଜାରୀ ଏବଂ କଳାର ଅଧିକାରୀ ଏବଂ ମୋ ସାମ୍ନାରେ ବସିଥିବା ଆପଣମାନେ ସମସ୍ତେ କଳା ରସିକ, କଳାର ପ୍ରେମୀ ବନ୍ଧୁଗଣ, ଭାଇ ଭଉଣୀ, ସମସ୍ତଙ୍କୁ ମୋ ନମସ୍କାର। ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାଙ୍କ ବିଷୟରେ ମୋର କିଛି କହିବାର ନାହିଁ। ତା କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ସେ କି ପ୍ରକାର ବ୍ୟକ୍ତିତ୍ୱ। ସଙ୍ଗୀତ ପାଇଁ ଗୋଟାଏ ଲୋକ ଏମିତି ସମର୍ପିତ ହେଇପାରେ, ଇଏ ହେଉଛନ୍ତି ଜଣେ ଜ୍ୱଳନ୍ତ ଉଦାହରଣ। ଆଉ ଅନ୍ୟ କିଛି କହିବା ଦରକାର ନାହିଁ। ଓଡ଼ିଶାରେ ଦେଖନ୍ତୁ ଆଜ୍ଞା, ସଙ୍ଗୀତ ସମସ୍ତେ କରୁଛନ୍ତି, ମୁଁ ବି ସଙ୍ଗୀତ କରୁଛି, ବହୁତ ଲୋକ ଆପଣ ସଙ୍ଗୀତ କରୁଥିବେ, ପିଲାକୁ ଶିଖଉଥିବେ, ଟ୍ୟୁସନ୍ କରୁଥିବେ, ପିଲା ତିଆରି କରୁଥିବେ। କିନ୍ତୁ ଗୋଟେ ଲୋକ, ମୁଁ ଶିଖୁଥିଲି କେତେବେଳେ 1986, 87, 84, 85, 86, ସେତେବେଳେ ମୁଁ ଶିଖୁଥିଲି। ତା ପୂର୍ବରୁ ସାର୍ ମୋର ଗୁରୁ, ପ୍ରଥମ ଗୁରୁ ଆଦିନାଥ ସାର୍ ମୋ ଶିଖି, ତାପରେ ଅନ୍ୟାନ୍ୟ ପଲୁସ୍କରଜୀଙ୍କ ପାଖକୁ ଯାଇ ସଙ୍ଗୀତ କରି ଆସିଛନ୍ତି। କିନ୍ତୁ ସଙ୍ଗୀତ କରିବା ସାଙ୍ଗେ ସାଙ୍ଗେ ସଙ୍ଗୀତକୁ ଠିଆ କରିବାର ଏଇ ଯେଉଁ ସଂକଳ୍ପ ଯେ ମୁଁ ଗୋଟେ ସଙ୍ଗୀତ ଅନୁଷ୍ଠାନକୁ ତିଆରି କରିବି, ଅନୁଷ୍ଠାନ ମାନେ ଇନଷ୍ଟିଟ୍ୟୁସନ୍ ନୁହେଁ, ସଙ୍ଗୀତର ଯେଉଁ ପ୍ରକ୍ରିୟା, ଟୋଟାଲ ପ୍ରକ୍ରିୟା, ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ କରିକି ଓଡ଼ିଶୀ ହଉ ବା ହିନ୍ଦୁସ୍ତାନୀ ହଉ, ପିଲା ତିଆରି କରି, ଯାହା କହନ୍ତି ମାନେ ଝାଳ ବୁହେଇ। ମୋ କଥା ମୁଁ କହୁଛି, ରାତି ମୁଁ ଯେତେବେଳେ ପୋଲିସ ଚାକିରି କରୁଥିଲି, ମୁଁ ରାତି ଶନିବାର ଦିନ ଆସିବି, ରାତି 9ଟା ବେଳେ ପହଞ୍ଚିବି, ସାର୍ ଆସିବେ ଟ୍ୟୁସନ୍ କରିକି ଝାଳ ଝାଳ ନାଳ ହେଇକରି ମୋତେ ଅପେକ୍ଷା କରିଥିବେ। ରାତି 10ଟାରୁ ରାତି 12ଟା ପର୍ଯ୍ୟନ୍ତ ମୋତେ କ୍ଲାସ୍ କରି ମୋତେ ଶିଖାନ୍ତି ଏବଂ ତା ପରଦିନ ସକାଳେ ପୁଣି 8ଟାରୁ 10ଟା କ୍ଲାସ୍ କରିବେ। ତାପରେ ମୁଁ ଘରକୁ ଆସେ, ମାନେ କଟକ ଯାଏ। ଏଇ ପ୍ରକାର ସମର୍ପିତ ଲୋକ, ବ୍ୟକ୍ତି, ପ୍ରତିଭାକୁ ଆମେ ସମସ୍ତେ ନମସ୍କାର କରିବା ଉଚିତ ଏବଂ ନମସ୍କାର କରିଆସୁଛୁ। ଅନୁଷ୍ଠାନ ଯେଉଁ ବର୍ତ୍ତମାନ ଚାଲିଛି, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାଙ୍କର ଯେଉଁ ଅନୁଷ୍ଠାନଟି ଚାଲିଛି, ଇଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। କାହିଁକି ନା ଗୋଟାଏ ଲୋକର ନିସ୍ୱାର୍ଥପର ଭାବରେ କୌଣସି ଆଶା, ଆକାଂକ୍ଷା, ନା ପଦବୀ, କିଛି ସମ୍ମାନ ପାଇବା ପାଇଁ ସେ କରୁନାହାନ୍ତି। କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶୀ ସଙ୍ଗୀତଟା କେମିତି ଶାସ୍ତ୍ରୀୟ ମର୍ଯ୍ୟାଦା ପାଇବ ଏବଂ ଓଡ଼ିଶୀ ସଙ୍ଗୀତ କେମିତି ସର୍ବଭାରତ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଆଦୃତ ହେବ ଏବଂ ସମ୍ମାନିତ ହେବ, ଯାହାକି ସିଏ ଏବଂ ତାଙ୍କ ପରିବାରର ସମସ୍ତେ ଲାଗି ପଡ଼ିଛନ୍ତି। ମାମି କୁହନ୍ତୁ, ସୁମି କୁହନ୍ତୁ, ତାଙ୍କ ନାତୁଣୀ କୁହନ୍ତୁ, ସାର୍ କୁହନ୍ତୁ, ସମସ୍ତେ ଗୋଟିଏ ଖାଲି ସେମାନଙ୍କର ଲକ୍ଷ୍ୟ ଯେ ଓଡ଼ିଶୀ ସଙ୍ଗୀତର କେମିତି ପ୍ରଚାର ପ୍ରସାର ଅଧିକରୁ ଅଧିକ ହେବ ଏବଂ ଓଡ଼ିଶାକୁ ଲୋକ, ଆପଣ ଜାଣନ୍ତି, ଓଡ଼ିଶୀ ନୃତ୍ୟକୁ ସମସ୍ତେ ଜାଣିଛନ୍ତି। ଯେତେବେଳେ ମୁଁ ସିଙ୍ଗାପୁର ଗଲି ଏବଂ ଜଗନ୍ନାଥ ଅଷ୍ଟକ ଗାଇଲି, ଜଣେ ଚାଇନିଜ୍ ଭଦ୍ରଲୋକ ମୋତେ ପଚାରିଲେ, କହିଲେ, "Are you from India, Odisha?" Yes. Jagannath ଅଷ୍ଟକକୁ ଲୋକମାନେ ଜାଣିଲେ, କିନ୍ତୁ ଯଦି ଓଡ଼ିଶୀ ସଙ୍ଗୀତ ଯେମିତି ହିନ୍ଦୁସ୍ତାନ ଲୋକ ଜାଣିଲେଣି, so it is from Indian music, ସେମିତି ଓଡ଼ିଶୀ ସଙ୍ଗୀତର ମଧ୍ୟ ବର୍ତ୍ତମାନ ମର୍ଯ୍ୟାଦା ବଢ଼ିଗଲାଣି। ତେଣୁ ମୁଁ ଅଧିକା କିଛି କହିବାର ନାହିଁ। ମୋର ଖାଲି ଏତିକି ମାନେ ପ୍ରାର୍ଥନା ହିଁ କରିପାରିବି ଯେ ସାର୍, ଆପଣ ଦୀର୍ଘାୟୁ ହୁଅନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ ମହତ୍ ଆକାଂକ୍ଷା ଯେ ସଙ୍ଗୀତର ପ୍ରଚାର ପ୍ରସାର କରିବା ପାଇଁ ଏଇ ଯେଉଁ ଆପଣଙ୍କ ବଳିଷ୍ଠ ପଦକ୍ଷେପ, ଏହା ଆହୁରି ଉତ୍ତରୋତ୍ତର ଭାବେ ଉନ୍ନତି ହେଉ ଏବଂ ଆମମାନ ସମସ୍ତଙ୍କୁ ଏହାର ପ୍ରେରଣାର ଏକ ଉତ୍ସ ହେଉ ବୋଲି ଆଶା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।